ତଥା ମୋର ଆଦରର ନୀତିରେଖା ସାନ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀ ସମସ୍ତଙ୍କୁ ମୋ ହୃଦୟରୁ ଆନ୍ତରିକ ଅଭିନନ୍ଦନ। ଆଜିର ଏହି ବୈପ୍ଳବିକ ପ୍ରତିଯୋଗିତାମୂଳକ ସଭାରେ ଆଲୋଚ୍ୟ ବିଷୟ ରହିଛି ସାହସୀ ବାଳକ ବାଜିରାଉତ। ଏହି ମହାନ ବୀରଙ୍କ ଅମର ଗାଥା ସମ୍ବନ୍ଧରେ ମୁଁ ସ୍ୱଳ୍ପ ଜ୍ଞାନ ପରିସର ମଧ୍ୟରୁ ସାମାନ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସେଥିପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆମ ଦେଶକୁ ଅତ୍ୟାଚାରୀ ବ୍ରିଟିଶମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଯେଉଁ ବୀର ମହାତ୍ମାମାନେ ଶତଚେଷ୍ଟିତ ଥିଲେ, ସେମାନଙ୍କ ମଧ୍ୟରୁ ବାଜିରାଉତ ଅନ୍ୟତମ। ଏହି ପ୍ରେରଣାଦାୟୀ ପୁଣ୍ୟାତ୍ମାଙ୍କର ଜନ୍ମ ହୋଇଥିଲା 1924 ମସିହା ଅକ୍ଟୋବର 5 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମର ଏକ ଖଣ୍ଡାୟତ ପରିବାରରେ। ତାଙ୍କ ପିତାଙ୍କ ନାମ ଥିଲା ହରି ରାଉତ ଓ ମା ରାଣିଆ ରାଉତ। ବ୍ରାହ୍ମଣୀ ନଦୀରେ ନୌକା ଚଳାଇ ଲୋକମାନଙ୍କୁ ନଦୀ ପାର କରାଇବା ଥିଲା ତାଙ୍କର ଜୀବିକା। ବାଜିରାଉତଙ୍କୁ 3-4 ବର୍ଷ ହୋଇଥିଲା ବେଳେ ତା ପିତାଙ୍କର ମୃତ୍ୟୁ ହୋଇଗଲା। ଅଭାବୀ ସଂସାରର ଗୁଜୁରାଣ ମେଣ୍ଟାଇବା ପାଇଁ ବାଜିରାଉତ ନିଜ କୌଳିକ ବୃତ୍ତିକୁ ଆପଣେଇ ବ୍ରାହ୍ମଣୀ ନଦୀରେ ନୌକା ଚଳାଇ ଦିନ କାଟୁଥାନ୍ତି। ସେ ଥିଲେ ପିତାମାତାଙ୍କର ଏକମାତ୍ର ସନ୍ତାନ। ପିଲାଦିନରୁ ହୃଦୟ ତାଙ୍କର ଥିଲା ପାହାଡ଼ଠୁ ବଳି ମଜବୁତ। ସେ ଯୁବ ସମାଜ, ଛାତ୍ର ସମାଜ ପାଇଁ ଭାବ, ଦେଶଭକ୍ତି ଓ ବଳିଦାନ କ୍ଷେତ୍ରରେ ଶତସିଂହର ପ୍ରେରଣା। ଇତିହାସର ବିସ୍ତୃତ କାଳଖଣ୍ଡ ବକ୍ଷରେ 12 ବର୍ଷର ସମୟ ବହୁତ କମ୍। କିନ୍ତୁ 12 ବର୍ଷର ଜୀବନ ମଧ୍ୟରେ ଯିଏ ନିଜର ଗୌରବମୟ ଇତିହାସ ରଚନା କରିପାରିଥିଲେ, ସେ ହେଉଛନ୍ତି ବିସ୍ମୟ ବାଳକ ବାଜିରାଉତ। ତାଙ୍କ କଅଁଳ ମାଂସପେଶୀରେ ଥିଲା କୋଟି ସିଂହର ପରାକ୍ରମ ଓ ମନରେ ଅଦମ୍ୟ ଶକ୍ତି ଓ ସାହସ। ଯେତେବେଳେ ବ୍ରିଟିଶ ବଶବର୍ତ୍ତୀ ଗଡ଼ଜାତ ରାଜାମାନଙ୍କର ଅତ୍ୟାଚାର ଅସହ୍ୟ ହୋଇପଡ଼ିଲା, ସେତେବେଳେ ପ୍ରଜାମଣ୍ଡଳର ଆନ୍ଦୋଳନ ଦେଖା ଦେଇଥିଲା। ଏହି ପ୍ରଜାମଣ୍ଡଳର ବାନର ସେନାରେ ଯୋଗ ଦେଇଥିଲେ ବାଜିରାଉତ ଆଉ ବନିଗଲେ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ଅଲିଭା ଯଶକୀର୍ତ୍ତିକୁ ବର୍ଣ୍ଣନା କରିବାକୁ ହେଲେ ଆମକୁ ମନେ ପକାଇବାକୁ ପଡ଼ିବ ସେଦିନର ସେଇ ବିଜୁଳି ଘଡ଼ଘଡ଼ି ତଥା ଝଡ଼ ବର୍ଷାପୂର୍ଣ୍ଣ ଅନ୍ଧାର କିଟିମିଟି ଶୀତ ରାତିର ଐତିହାସିକ ଘଟଣାକୁ। ସବୁଦିନ ପରି ସେଦିନ ମଧ୍ୟ ଭୁବନରେ ପ୍ରଜାମଣ୍ଡଳ ସଭା ବସିଥାଏ। ଭାରତ କିପରି ସ୍ୱାଧୀନ ହେବ, ଇଂରେଜମାନେ କିପରି ଦେଶ ଛାଡ଼ିଯିବେ, ସେ ବାବଦରେ ଆଲୋଚନା ପରାମର୍ଶ ଚାଲିଥାଏ। ହଠାତ୍ ଖବର ମିଳିଲା, ବ୍ରିଟିଶମାନେ ଦଳ ବଳେ ଭୁବନ ଆଡ଼କୁ ମାଡ଼ି ଆସୁଛନ୍ତି। ସର୍ଦ୍ଦାର ହୁକୁମ ଦେଲେ, ବ୍ରାହ୍ମଣୀ ନଦୀର ଘାଟ ଜଗିବାକୁ ହେବ, ଫିରିଙ୍ଗିମାନଙ୍କୁ ଭୁବନ ଭିତରକୁ ପଶିବାକୁ ଦିଆଯିବ ନାହିଁ। ତେଣୁ ଆଦେଶ କ୍ରମେ ପ୍ରଜାମାନେ ପାଳି କରି ଭୁବନ ବ୍ରାହ୍ମଣୀ ନଦୀର ଘାଟ ଜଗିବାକୁ ଲାଗିଲେ। ସେଦିନ ଥିଲା 1938 ମସିହା ଅକ୍ଟୋବର 11 ତାରିଖ ମଧ୍ୟରାତ୍ର। ପାଳିକ୍ରମରେ ଘାଟ ଜଗିବା ପାଳି ପଡ଼ିଥାଏ 12 ବର୍ଷର ବାଜିଆର। ଅନ୍ଧାର କିଟିମିଟି ଝଡ଼ ବର୍ଷା ଶୀତୁଆ ରାତିରେ ଡଙ୍ଗା ପାଖରେ ବସିଥାଏ ବାଜିଆ। ହଠାତ୍ ଫିରିଙ୍ଗିମାନେ ମାଡ଼ି ଆସିଲେ ଓ ଡାକ ପକାଇଲେ, "କିଏ ଅଛ, କିଏ ଅଛ, ଆମକୁ ନଦୀ ପାର କରାଅ।" କିନ୍ତୁ ବାଜିଆ ରୋକଠୋକ ମନା କରିଦେଲା। କହିଲା, "ତୁମ୍ଭ ଭଳି ଅତ୍ୟାଚାରୀ ରାକ୍ଷସମାନଙ୍କୁ ନଦୀ ପାର କରାଇବାର ହୁକୁମ ନାହିଁ ମତେ। ତେଣୁ ମୁଁ ତୁମମାନଙ୍କୁ ନଦୀ ପାର କରାଇବି ନାହିଁ, ଫେରିଯାଅ।" ଫିରିଙ୍ଗିମାନେ ନାନା ପ୍ରଲୋଭନ ଦେଖାଇଲେ ମଧ୍ୟ ବାଜିରାଉତ ନିଜ ନିଷ୍ପତ୍ତିରେ ଅଟଳ ରହିଲା। ଫଳରେ ଅତ୍ୟାଚାରୀ ନୃଶଂସ ନରହନ୍ତା ରାକ୍ଷସ ଫିରିଙ୍ଗି ଦଳ ଆଖି ବୁଜା ଗୁଳି ଚାଳନା କଲେ ବାଜିରାଉତ ଉପରକୁ। ତଥାପି ବାଜିଆ ଧୈର୍ଯ୍ୟ ସାହସର ସହ ପ୍ରଜାମଣ୍ଡଳକୁ ଡାକ ପକାଇଲା ଓ ଧାଇଁ ଆସିଲେ ପ୍ରଜାମଣ୍ଡଳର ସିପାହୀମାନେ। କିନ୍ତୁ ବାଜିଆ ସେଇଠି ନିଜ ଡଙ୍ଗା ଉପରେ ଟଳି ପଡ଼ିଲା ଓ ଆଖି ବୁଜିଦେଲା ସବୁଦିନ ପାଇଁ ଦେଶମାତୃକାର ସେବାରେ। ଅନ୍ଧାର ରାତିର ବକ୍ଷରେ ଲେଖା ହୋଇଗଲା ଦେଶର ସର୍ବକନିଷ୍ଠ ସହିଦର ବୀରଗାଥା। ସକାଳ ହେଲା। ଉଦୟ ସୂର୍ଯ୍ୟର ଅରୁଣିମା ସହ ଜଳୁଥିଲା ବାଜିଆର ଚିତା। ହେଲେ ସତରେ ସେ କଣ ଥିଲା ଚିତାର ନିଆଁ? ନୁହେଁ ବନ୍ଧୁ, ନୁହେଁ ଏହା ଚିତା। ଏ ଦେଶ ତିମିରେ ଜଳେ ମୁଖତିରେ ଅଲିଭା ସଳିତା। ତେଣୁ ହେ ମୋର ଭାରତବାସୀ, ଆଜିର ଏହି ମହାନ ଅବସରରେ ଆମେ ସମସ୍ତେ ଶପଥ ନେବା ଏହି ଲୋମହର୍ଷଣକାରୀ ପ୍ରେରଣା।
କହିବାରେ